ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କଲେ ସରପଞ୍ଚ, ଲୋକାର୍ପିତ ହେଲା ଆମ୍ବୁଲାନ୍ସ ସେବା। ନିର୍ବାଚନୀ ବୈତରଣୀ ପାର ହେବାକୁ ଦେଇଥିଲେ ଇସ୍ତହାର। ବିଳମ୍ବ ହେଲେ ସୁଦ୍ଧା ନିଜର ନିର୍ବାଚନୀ ଇସ୍ତହାର ପୂରଣ କରିବାରେ ସଫଳ ହୋଇଛନ୍ତି ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଳତୀ ପଞ୍ଚାୟତର ଯୁବ ସରପଞ୍ଚ ଇଞ୍ଜିନିୟର ପ୍ରିୟବ୍ରତ ବରାଳ। ବସନ୍ତ ମଞ୍ଜରୀ ଫାଉଣ୍ଡେସନର ପ୍ରତିଷ୍ଠାତା ଡକ୍ଟର ରତିକାନ୍ତ ବରାଳଙ୍କ ସଂଯୋଜନାରେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଆମ୍ବୁଲାନ୍ସ ସେବାକୁ ଲୋକାର୍ପିତ କରାଯାଇଛି।
ଆମେ ଦୀର୍ଘ ଦିନ ହେଲା ସ୍ୱପ୍ନ ଥିଲା, ନିର୍ବାଚନର ସରପଞ୍ଚ ନିର୍ବାଚନରେ ମଧ୍ୟ ପ୍ରତିଶ୍ରୁତି ଥିଲା ଯେ ଅଳତୀ ପଞ୍ଚାୟତର ନିଜସ୍ୱ ଆମ୍ବୁଲାନ୍ସ ସେବା ରହିବ। କାରଣ ଜାଣିଛନ୍ତି, ଏ ଗାଁ ଗାଉଁଲିରେ ଯେତେ ଇମର୍ଜେନ୍ସି ହେଉଛି, ସେତେବେଳେ ଏଠି ବୋଲେରୋ ନ ନାହିଁ ଅଟୋ ନେଇକି ହଠାତ୍ ମେଡ଼ିକାଲକୁ ଯାଉଛନ୍ତି। ତେଣୁ ସେଇ ଯେଉଁ ଆମ୍ବୁଲାନ୍ସକୁ ଏଇ ଯେଉଁ ଗରିବ ଲୋକଙ୍କର ସେବା କରିବା ପାଇଁ, ଇମର୍ଜେନ୍ସି ସେବା କରିବା ପାଇଁ ଆମେ ଲୋକାର୍ପିତ ଆଜି କଲୁ। ଆଉ ମୋ ବାପା ସ୍ୱର୍ଗତ ଗୌରାଙ୍ଗ ଚରଣ ବରାଳଙ୍କର ଏହା ସ୍ୱପ୍ନ ଥିଲା ଏବଂ ଆପଣ ଜାଣିଛନ୍ତି, ତାଙ୍କ ନିଜ ହାତରେ ଇଏ ଆଜି ଲୋକାର୍ପିତ ହେବା କଥା, କିନ୍ତୁ ବିଧିର ବିଧାନ ଅଲଗା ଥିଲା। ତାଙ୍କ ଉଦ୍ଦେଶ୍ୟରେ ଆଜି ଆମେ ସମର୍ପିତ କରୁଛୁ। ବୋଉଙ୍କ ନାଁରେ ଥିବା ବସନ୍ତ ମଞ୍ଜରୀ ଫାଉଣ୍ଡେସନ ଦ୍ୱାରା ଆଜି ତାହା ଲୋକାର୍ପିତ କରିଛୁ ଏବଂ ଆଶା କରୁଛି ଏ ଅଞ୍ଚଳରେ କେବଳ ଅଳତୀ ପଞ୍ଚାୟତ ନୁହେଁ, ଆଖପାଖ ପଞ୍ଚାୟତରେ ସ୍ୱାସ୍ଥ୍ୟ ସେବା ପାଇଁ ନିଶ୍ଚିତ ଏ ଆମ୍ବୁଲାନ୍ସ ନିଃଶୁଳ୍କ କାର୍ଯ୍ୟ କରିବ।
ଅତିଥି ଭାବରେ ଆନନ୍ଦପୁର ଉପଖଣ୍ଡ ମେଡିକାଲର ପୂର୍ବତନ ଚିକିତ୍ସାଧିକାରୀ ଡାକ୍ତର ଶିଶିର କୁମାର ଦାସ, ଅଳତୀ ସରପଞ୍ଚ ପ୍ରିୟବ୍ରତ ବରାଳ, ଡାକ୍ତର ଜ୍ୟୋତିଶଙ୍କର ସାହୁ, ସରୋଜିନୀ ବରାଳ, ଡିଏନ୍ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ଜେନା, ପ୍ରାକ୍ତନ କ୍ରୀଡ଼ା ଶିକ୍ଷକ କାର୍ତ୍ତିକ ପ୍ରସାଦ ଶତପଥୀ, ଫାର୍ମାସିଷ୍ଟ ପ୍ରଶ୍ନ କୁମାର ପଣ୍ଡା ସମେତ ବହୁ ପଦାଧିକାରୀ ଉପସ୍ଥିତ ରହି ପତାକା ହଲାଇ ଆମ୍ବୁଲାନ୍ସର ଲୋକାର୍ପଣ କରାଯାଇଛି। ଅଳତୀ ସମେତ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଏହି ଆମ୍ବୁଲାନ୍ସ ସେବାର ଫାଇଦା ନେଇ ପାରିବେ ବୋଲି ଡକ୍ଟର ରତିକାନ୍ତ ବରାଳ ପ୍ରକାଶ କରିଛନ୍ତି। ଇତି ଅବସରରେ 9124518373 ଏହି ନମ୍ବରଟି ଆମ୍ବୁଲାନ୍ସ ସେବା ପାଇଁ ଜାରି କରାଯାଇଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।